ହ୍ୟାଲୋ, ହାଏ, ନମସ୍ତେ। ଆଶା କରୁଛି ଭଲରେ ଥିବେ ସମସ୍ତେ। ମୋ ସାଙ୍ଗସାଥିମାନେ, ଭାଇ ଭଉଣୀମାନେ, ଆଉ କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ ଆଉ ଖୁସି ବାସିରେ ନିଜ ଲାଇଫଟାକୁ ଏନ୍ଜୟ କରୁଥିବେ। ତ ବହୁତ ଦିନ ପରେ ଭିଡ଼ିଓ ଏବେ ରେଗୁଲାର ଆସିବ। ମାଆଙ୍କ ଯେତେବେଳେ ମୂର୍ତ୍ତି ପୂଜା କରାଯାଏ, ତ ସପ୍ତମୀ ଦିନ ରାତିରେ କ'ଣ କରେ ନା କଳସ ଯାତ୍ରା ହୁଏ, ଯେଉଁଟାକି ନଦୀରୁ ପାଣି ଉଠା ହୁଏ। ତ ବର୍ତ୍ତମାନ ଆମ ଗାଁରେ ଚାଲିଛି, ପାଣି ଉଠା ଉଠି ହେଉଛି। ତ ପିଲାମାନେ, ଭକ୍ତମାନେ ଯାହା ବି କହିବେ, ଖୁସିର ସହିତ ପାଣି ଉଠାଉଛନ୍ତି। ଏବେ ପୂଜାପୂଜି ଆରମ୍ଭ ହେବ। ତ କେମିତି କ'ଣ ପୂଜାପୂଜି ହେଉଛି, ଚାଲନ୍ତୁ ଦେଖିବା। ମାଆଙ୍କ ନାଁ ନେଇ, ଜୟ ମା ଦୁର୍ଗାକୁ ନାଁ ଧରିକି, ମାଆଙ୍କ ନାଁକୁ ସ୍ମରଣ କରିକି ଆମେ ଆଗକୁ ଯିବା। ତ ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ, ନିହାତି କମେଣ୍ଟରେ ଜୟ ମା ଦୁର୍ଗତିନାଶିନୀ ମା ଦୁର୍ଗା ବୋଲି ଲେଖିଦେବେ। ତ ଏଇଟା ଭିଡ଼ିଓ ପ୍ରତି, ମାଆଙ୍କ ପ୍ରତି ଗୋଟିଏ ଶ୍ରଦ୍ଧା ରହିବ ବୋଲି ମୁଁ ଭାବିନେବି। ତ ଏବେ ସମସ୍ତେ କଳସ ଯେଉଁ ଉଠେଇଲେ, ପାଣି ଧରିକି ସବୁ ଆସିଲେ, ତ ଏଇଠି ସବୁ ରଖିବେ। ଏଇନୁ ଆମର ଏଠି ପ୍ରଥମେ ପୁରୋହିତ ଯିଏକି ସୁଧା ଅଛନ୍ତି, ସେ ପୂଜାପୂଜି କରିବେ। ଏଠି ଛୁଆଟି ଦେଖନ୍ତୁ କେତେ ଫନି ହେଉଛି। ତ ୟା ନାଁ ବଜରଙ୍ଗୀ। ତ ବହୁତ ଦୁଷ୍ଟ ଇଏ, ତଥାପି କିନ୍ତୁ ଭଲ ପିଲା। ତ ବର୍ତ୍ତମାନ ଏବେ ଚାଲିଛି ନା କ'ଣ, ଆମର ଏଠି ସିପୁ ଯିଏକି ପୂଜାପୂଜିରେ ସାହାଯ୍ୟ କରୁଛି, ତ ଏଠି ସାଇଡ଼ରେ ଠିଆ ହେଇଛି। ଆଉ ଆମର ପୁରୋହିତ ସାର୍ ଏବେ ପୂଜାପୂଜି କାମ ଆରମ୍ଭ କରିସାରିଲେଣି। କଳସ ହେରିକା ଭକ୍ତମାନେ ସବୁ ଥୋଇ ଦେଇଛନ୍ତି ଲାଇନ୍ କରିକି। ଆଉ ଏବେ ମାଆଙ୍କ ସ୍ମରଣରେ ସମସ୍ତେ ହାତ ଯୋଡ଼ି ମାଆଙ୍କୁ ଆବାହନ କରୁଛନ୍ତି ଯେ ମା ଆସନ୍ତୁ। ଆଉ ତ ଏବେ ହେଉଛି ଆଳତିର ସମୟ। ବର୍ତ୍ତମାନ ମାଆଙ୍କ ଆଳତି ଦିଆଯାଉଛି ଆଉ ଭକ୍ତମାନେ ଶ୍ରଦ୍ଧା ସହିତ ଆଳତି ମଧ୍ୟ ନେଉଛନ୍ତି, ଏହି ଆଶାରେ କି ମା ଆସିବେ ଆଉ ତାଙ୍କୁ ଆଶୀର୍ବାଦ କରିବେ ଆଉ ସାରା ବିଶ୍ୱକୁ।
ଭଗବତୀ ଅନ୍ନପୂର୍ଣ୍ଣା ଶଙ୍କରୀ ସା ଦୁର୍ଗା ନବକୋଟି ମୂର୍ତ୍ତି ସହିତ ମାಂ ପାତୁ ବିଶ୍ୱେଶ୍ୱରୀ। ଲକ୍ଷ୍ମୀ ପ୍ରଦାନ ସମये ନବମୀ ଭକ୍ତମାନଙ୍କର ମନୋଭୀଷ୍ଟ ପୂର୍ଣ୍ଣ ବୋଲନ ଏକବାର। ଓಂ ଗ୍ରାମର ମଙ୍ଗଳ ବିଧାନ ବୋଲନ ଏକବାର। ବିଶ୍ୱର କଲ୍ୟାଣ ବୋଲନ ଏକବାର। ଯଥା କଳେନ୍ଦ୍ର ସୁବୃଷ୍ଟି କରନ୍ତି ବୋଲନ ଏକବାର। ଅନୁଷ୍ଠାନର ଭାଇ ଭାଇ ମଧ୍ୟରେ ଭାଇଚାରା ସୃଷ୍ଟି ବୋଲନ ଏକବାର। ଆହୁରି ଏକବାର। ନମୋ ବ୍ରହ୍ମଣ୍ୟଦେବାୟ ବ୍ରହ୍ମଣ।
ତ ଏବେ ସମୟ ହେଉଛି ମାଆଙ୍କୁ ପ୍ରଣାମ କରି ସମ୍ମାନ ସହିତ ଆଉ ଶ୍ରଦ୍ଧାର ସହିତ ମାଆଙ୍କୁ ଆବାହନ କରିବା। ଆଉ ସମସ୍ତେ ମଧ୍ୟ ଏବେ ମାଆଙ୍କୁ ପ୍ରଣାମ କରି ମାଆଙ୍କ ଆଗମନକୁ ଅପେକ୍ଷା କରି ରହିଛନ୍ତି। ତ ବର୍ତ୍ତମାନ ଜଣେ ବ୍ୟକ୍ତିଙ୍କ ମୁଣ୍ଡରେ ପୋଛା ଭିଡ଼ା ହେଉଛି। ଆପଣମାନଙ୍କ ମନରେ ପ୍ରଶ୍ନ ଆସୁଥିବ ଯେ ଜଣଙ୍କ ମୁଣ୍ଡରେ ପୋଛା କାହିଁକି ଭିଡ଼ା ହେଉଛି? ତ ଏହାର କାରଣ ହେଉଛି, ଯେତେବେଳେ ପୂଜା ହୁଏ, ଯେକୌଣସି ପୂଜା ବି ହୁଏ, ତ ଜଣେ ନାମ ଧରନ୍ତି, ଆପଣମାନେ ଜାଣିଥିବେ। ତ ସେ ଗୋଟିଏ ମେନ୍ କଳସ ଉଠାନ୍ତି ଆଉ ସେଥିପାଇଁ ୟାଙ୍କ ମୁଣ୍ଡରେ ପୋଛା ଭିଡ଼ା ଯାଉଛି। ତ ଏବେ ପୂଜା କାର୍ଯ୍ୟକ୍ରମ ସରିଗଲା ଆଉ ସମସ୍ତ ଭକ୍ତମାନେ ଯେଉଁମାନେ ପାଣି ଉଠେଇଥିଲେ, ସେମାନେ ଏବେ କଳସ ଧରିକି ମାଆଙ୍କ ପାଖକୁ ଚାଲି ଚାଲି ଯାଉଛନ୍ତି ପଦଯାତ୍ରା କରି, ଯେଉଁଟାକି ଆମେ କଳସ ଯାତ୍ରା ମଧ୍ୟ କହୁ। ଛାଡ଼ିଲା। ଚକୋଲେଟ୍ ପଡ଼ିଗଲେ ବାଲି ହେଇଯିବ। କେମିତି ଲାଗୁଛି? ଖାଇଲୁ, କେମିତି ଲାଗୁଛି? ଅନେଇଲୁ ଇଆଡ଼େ, ଇଆଡ଼େ ଅନଉନୁ। ଭଲ ଲାଗୁଛି? ଆଁ, ଛେଳି ଲେଣ୍ଡି ଭଳିଆ ଲାଗୁଛି, ଛେଳି ଲେଣ୍ଡି ଭଳିଆ ଲାଗୁଛି। ଆଉ ଭଲ ଲାଗୁଛି।
ତ
ମୁଁ ଆମ ପାଖ ପଡ଼ୋଶୀ ଗାଁ ଥିଲା, ସେଇ ଗାଁ ଗୁଡ଼ିକୁ ଯାଇଥିଲି, କିଛି କାମ ଥିଲା। ତ ସେଠି ଦେଖିଲି ସେଠି ଦଶହରା ବି ହେଉଛି, ମାଆଙ୍କ ପୂଜା ହେଉଛି। ତ ଭାବିଲି ଆପଣମାନଙ୍କୁ ବି ଦେଖେଇଦେବି। ତ ଇଏ ହେଉଛି କାମଧେନୁ କୋଟ। ତ ଏଠି ବି ମାଆଙ୍କର ପୂଜା ହେଉଛି। ଅତି ସୁନ୍ଦର ମୂର୍ତ୍ତି ରହିଛି, ଗୋଲ୍ଡେନ୍ କଲର୍ର ମେଢ଼, ମାଆଙ୍କର ମୂର୍ତ୍ତି ବହୁତ ଆକର୍ଷଣୀୟ ରହିଛି। ତ ପ୍ରାୟ ପାଖାପାଖି ସବୁ ଗାଁ ଗୁଡ଼ାକରେ ଆମର ପୂଜା ହୁଏ। ଆଉ ଏଇ ଯେଉଁ ମୂର୍ତ୍ତି ଆପଣ ଦେଖୁଛନ୍ତି, ଏଇଟା ହେଉଛି ଗଙ୍ଗା କରୁଛି। ତ ଆପଣମାନେ ଜାଣନ୍ତି ଯେ ଦଶହରା ଦିନ ପ୍ରାୟ ଗାଡ଼ି ପୂଜା କରାଯାଏ। ତ ଆମର ଯେଉଁ ଥିଲା ତିନିଟା ଗାଡ଼ି, ପଲସର, ସିବିଜେଡ଼ ଆଉ ଯାହା ଥିଲା ଆଉ ଗୋଟେ ସ୍ପ୍ଲେଣ୍ଡର, ତ ସେଇଟା ପୂଜା ବର୍ତ୍ତମାନ କରାହେଉଛି। ଆଉ ପୂଜା କଲାବେଳେ ତଳେ ଚକା ତଳେ ଲେମ୍ବୁ ଦିଆଯାଏ। ଲେମ୍ବୁ ଦେଇସାରିଲା ପରେ ଗାଡ଼ିକୁ ଚଲେଇକି ଫଟାଯାଏ। ଯଦି ଲେମ୍ବୁ ଫାଟିଲା ତାହେଲେ ଶୁଭ ମନାଯାଏ। ତ ସେଇ ପ୍ରୋସେସ୍ ଚାଲିଛି ଏବେ। ସନି ମୋ ପଛରେ ବସିଛି, ମୁଁ ଗାଡ଼ି ଚଲେଇବି। ତ ଲେମ୍ବୁ ଗୁଡ଼ିକ ବର୍ତ୍ତମାନ ଫଟାଯିବ। ତ ପ୍ରାୟ ସବୁ ଗାଁରେ ଗାଡ଼ି ପୂଜା ଦଶହରାକୁ କରାଯାଏ।
ଆଉ ଚକେଟା ହେଇନି, ଆଉ ଥରେ।
ତ ଆମ ଗାଁକୁ ଜଣେ ନୂଆ କ୍ୟାମେରାମ୍ୟାନ୍ ଆଇଛନ୍ତି, ଯାହାଦ୍ୱାରା କି ଆମେ ତାଙ୍କ ପାଖରେ ଫଟୋ ଉଠାଉଛୁ। ଅତି ସୁନ୍ଦର ଭାବରେ ଅଙ୍ଗଭଙ୍ଗୀରେ ସେ ଫଟୋ ଉଠାଉଛନ୍ତି। ବହୁତ ବଢ଼ିଆ କ୍ୟାମେରାମ୍ୟାନ୍ ଜଣେ। ଏଇ ଦଶହରା ଭିତରେ ଗୋଟେ କୁନି ଭଣଜା, ଯାହା ନାଁ ବଜରଙ୍ଗୀ, ମୁଁ ଫାଷ୍ଟ ଭିଡ଼ିଓରେ ଦେଖାଇଥିଲି, ତାର ଜନ୍ମଦିନ ପାଳନ କରାହେଉଛି। ତ ସମସ୍ତେ କେକ୍ କାଟିବା ସହିତ ଜନ୍ମଦିନର ସେଲିବ୍ରେସନ୍ ଆଉ ତାକୁ ଶୁଭକାମନା ମଧ୍ୟ ଦେଉଛନ୍ତି। ତ ଆଜି ହେଉଛି ଦଶହରା। ଦଶହରା ଦିନ କ'ଣ କରାହୁଏ ନା, ମା ବନଦୁର୍ଗାଙ୍କ ପାଖରେ ଖଣ୍ଡା ପୂଜା କରାଯାଏ। ତ ଗାଁ ଆରମ୍ଭରେ ଆମର ବନଦୁର୍ଗାଙ୍କ ମନ୍ଦିର ଅଛି। ତ ସେଠି ସମସ୍ତେ ଆସିଛନ୍ତି ଖଣ୍ଡା ଧରିକି ଆଉ ଖଣ୍ଡାର ପୂଜା ମଧ୍ୟ କରୁଛନ୍ତି। ତ ଏଇଟା ହେଉଛି ପାଇକ ପର୍ବ ବୋଲି କୁହାଯାଏ। ତ ଖଣ୍ଡା ଫଣ୍ଡା ସବୁ ପୂଜା ଚାଲିଛି। ଖଣ୍ଡା ଯେତେ ପ୍ରକାର ଲୁହା ଅସ୍ତ୍ର ହେଲା, ସବୁ ଦଶହରା ଦିନ ହିଁ ପୂଜା କରାଯାଏ। ତ ଆମର ଖଣ୍ଡା ତ ଆଗରୁ ସମସ୍ତଙ୍କର ଥିଲା, କିନ୍ତୁ ଢାଲ ନଥିଲା। ତ ଏଇ ବର୍ଷ ଢାଲ ତିଆରି କରିକି ଅଣାହେଇଛି, ଯେଉଁଟାକି ଏବେ ଅନବକ୍ସିଂ ହେଉଛି, ଆପଣମାନେ କହିପାରିବେ। ତ ଏଇ ମହାଶୟ ଆମର କୁନା ଭାଇ ଆଣିଥିଲେ। ତ ଅତି ସୁନ୍ଦର ଢାଲ ଗୁଡ଼ିଏ ହେଇଛି। ଆଉ ବର୍ତ୍ତମାନ ଏ ଖଣ୍ଡା ଖେଳ ଆମର ଆରମ୍ଭ ହେବ। ତ ଖଣ୍ଡା ଖେଳ ଯଦି ସମସ୍ତେ ଶିଖି ନାହାନ୍ତି, କିନ୍ତୁ କିଛି କିଛି ତାଙ୍କର ନିଜ ମନରୁ କରୁଛନ୍ତି, ତ ଯେଉଁଟାକି ବହୁତ ସୁନ୍ଦର ଲାଗୁଛି। ତ ଦେଖନ୍ତୁ ଏ ଖଣ୍ଡା ଖେଳଟିକୁ। ତ କିଛି ଖେଳ ଶିଖା ହେଇନି, କିନ୍ତୁ ଆମେ ଯେହେତୁ ପାଇକ, ଆମ ମନରୁ ଆମେ କିଛି ନୂଆ କରିବାକୁ ଚେଷ୍ଟା କରୁଛୁ। ତ ନୂଆ କିଛି କିଛି ଆମେ ଶିଖୁକି ନିଜେ ନିଜେ କରୁଛୁ। ତ ଏବେ ଆମର ଜଣେ ପରେ ଜଣେ ପାଇକ ପୁଅ ଆସି ନିଜ ଖଣ୍ଡା ଖେଳର ପ୍ରତିଭା ଦେଖାଉଛନ୍ତି।
ଯାହାକି ମାହୋଲକୁ ପୁରା ତତେଇକି ରଖୁଛି ଆଉ ପରିବେଶ ବି ସପୋର୍ଟ କରୁଛି ବହୁତ। ଏଇଭଳି ଖେଳ ଦେଖିବାକୁ ବହୁତ ହି ଆନନ୍ଦ ଲାଗେ, କାରଣ ଆମର ପର୍ବ, ଆମର ଗର୍ବ, ଆମର ଗୌରବ। ତ ଆମେ ଏଇ ଖେଳକୁ ବଞ୍ଚେଇ ରଖିଛେ, କିଛି ନା କିଛି ପଛକେ ଆମେ ଖେଳୁଛେ ଆଉ ଦେଖୁଛେ। ଆଉ ବହୁତ ହି ବଢ଼ିଆ କଥା, ଏମିତି ପାଇକ ପୁଅ ତାର ପରମ୍ପରାକୁ ବଞ୍ଚାଇ ରଖିବା ନିହାତି ଦରକାର।
ଏ ବୋପା ମା!
ତ ଏବେ ଯୁବକମାନେ କିଛି ବୟସ୍କ ଲୋକଙ୍କୁ ଖଣ୍ଡା ଖେଳ ପାଇଁ ଦେଉଛନ୍ତି। ତ ସେମାନେ ଜାଣିଛନ୍ତି, ପାଇକ ଯେତେ ବୁଢ଼ା ହେଲେ ବି ତା ରକ୍ତ କେତେବେଳେ ଥଣ୍ଡା ନ ହେଇଥାଏ, ରକ୍ତ ଗରମ ଥାଏ। ତ ସେ ଏବେ ସେଇ ବୁଢ଼ା ଲୋକ ଜଣକ ବା ଜେଜେ ବୟସର ହେବେ, ସିଏ ଏବେ ଖଣ୍ଡା ଖେଳ ଦେଖେଇବେ। ତ ଦେଖିବା ତାଙ୍କର ଅଙ୍ଗ ଭଙ୍ଗ ଢଙ୍ଗ କିଭଳି ଭାବେ ରହୁଛି ଆଉ ଖଣ୍ଡା ଖେଳ କେମିତି। ନିହାତି ଏଇଟା ଆପଣଙ୍କୁ ନିହାତି ମଜା ଲାଗିବ ଯେଉଁ ଖଣ୍ଡା ବୁଲେଇବେ। ତ ଆପଣମାନେ ଏଥିରୁ ମନୋରଞ୍ଜନ ବି କରିପାରିବେ। ତ ଭିଡ଼ିଓକୁ ଆଗକୁ ଆଗକୁ ଦେଖନ୍ତୁ, ଆହୁରି ମଜା ମଜା ଖଣ୍ଡା ଖେଳ ହେବ ଆଉ ମନୋରଞ୍ଜନ ବି ହେବ। ତ ଚାଲନ୍ତୁ, ଆଗକୁ ଆଗକୁ ଆମେ ଶେଷ ପର୍ଯ୍ୟନ୍ତ ଭିଡ଼ିଓକୁ ଦେଖିନେବା।
ଫେଲୁଅର ହଉଛି। ଏଟା ଉଠିଯା, ଏଟା ଉଠିଯା, ବାଜିବ ପାରିବନି।
ତ ଏବେ ଖଣ୍ଡା ଖେଳ ସରିଲା ପରେ ବାଡ଼ି ଖେଳ ଚାଲିଛି ଆଉ ବାଡ଼ି ଖେଳ ବି ସରିଯିବ। ତ ନେକ୍ସଟ ଭିଡ଼ିଓଟି ଆସିବ ଆମର ପ୍ରସେସନ ଉପରେ। ଆଉ ଆଜିର ଏ ଭିଡ଼ିଓଟା କେମିତି ଲାଗିଲା, କମେଣ୍ଟ ସେକ୍ସନ ନିଶ୍ଚୟ ଲେଖି ଜଣାଇବେ। ଆଉ ଭିଡ଼ିଓଟି ଯଦି